Welcome ପିଲାମାନେ। ତାହେଲେ ଆଜି ଆମେ ଟେନ୍ସର ଏକ ନ୍ୟୁ ସେସନ୍ରେ ଆଜି ଆସି ପହଞ୍ଚେ। ତେଣୁକରି ଆଜି ଆମେ ଟେନ୍ସର ଏ ସେସନ୍ରେ ଆମେ କ'ଣ କରିବା? ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସ ବିଷୟରେ ଆଲୋଚନା କରିବା। ତେଣୁକରି ଆମେ ପ୍ରଥମ ଭିଡ଼ିଓ ମାନଙ୍କରେ ଆମେ ଯେ ଆଫର୍ମେଟିଭ୍ ସେଣ୍ଟେନ୍ସ ବିଷୟରେ ଆଲୋଚନା କରିଥିଲେ। ଏବେ ଆମେ ନେଗେଟିଭ୍ ସେଣ୍ଟେନ୍ସ। ନେଗେଟିଭ୍ ସେଣ୍ଟେନ୍ସ ମାନେ ନାହିଁ ବାଲା ସେଣ୍ଟେନ୍ସ। ଯେତେବେଳେ ନାହିଁ ଲଗେଇକି ଆମେ କ'ଣ କରିବା, ୱାର୍ଡ଼ ଲେଖିବା, ତାକୁ ଆମେ କେମିତି ପାଟର୍ନରେ ଲେଖିବା ତାକୁ ଆମେ ଜାଣିବା ନା ନାଇଁ? ତେଣୁକରି ନାହିଁ ବାଲା ସେଣ୍ଟେନ୍ସ ଆଜି ପଢ଼ିବା। ଠିକ୍ ଅଛି, ତେଣୁକରି ଆଗକୁ ବଢ଼ିବା। ତେଣୁକରି ଆଗକୁ ବଢ଼ିବା ପୂର୍ବରୁ ଆମେ ପଢ଼ିଥିଲେ ଟେନ୍ସ, ଆଉ ଗୋଟେ ଟେନ୍ସର ଟିକେ ରିଭିଜନ୍ କରିଦେଉଛି। ଟେନ୍ସ ଆମର ତିନି ପ୍ରକାର ରହିଥିଲା। କ'ଣ କ'ଣ ନା ଆମ ପ୍ରେଜେଣ୍ଟ, ପାଷ୍ଟ ଆଉ ଫ୍ୟୁଚର, ନା ନାଇଁ? ଏ ତିନିଟା ଟେନ୍ସ ଆମର ରହିଥିଲା, ଠିକ୍। ଆଉ ତିନିଟାର ଚାରିଟା ଲେଖା ପାଟର୍ନ ରହିଥିଲା। ସେ ତିନିଟାର ଚାରିଟା ପାଟର୍ନ କ'ଣ କ'ଣ ନା ସିମ୍ପଲ୍ ଗୋଟେ ରହିବ, ସିମ୍ପଲ୍ ରହୁଥିଲା ଏକରେ ସିମ୍ପଲ୍, ଦୁଇରେ ପ୍ରୋଗ୍ରେସିଭ୍ ବା ତାକୁ କଣ୍ଟିନ୍ୟୁଅସ୍ ମଧ୍ୟ କୁହାଯାଉଥିଲା, ତିନିରେ କୁହାଯାଉଥିଲା ତାର ପରଫେକ୍ଟ, ଆଉ ଲାଷ୍ଟ ଥିଲା ପରଫେକ୍ଟ ପ୍ରୋଗ୍ରେସିଭ, SSIV। ବୁଝିଲା ପିଲାମାନେ? ତେଣୁକରି ଚାରିଟା ପାଟର୍ନ ଥିଲା, ପ୍ରତ୍ୟେକ ଟେନ୍ସ ମାନଙ୍କର ଚାରି ଚାରିଟା ପାଟର୍ନ ଥିଲା। ତେଣୁକରି ସେ ଚାରିଟା ପାଟର୍ନ ବିଷୟରେ ଆମେ ଆଲୋଚନା କରୁଥିଲେ। ତେଣୁକରି ଏ ଆଫର୍ମେଟିଭରେ ଆମେ ସିମ୍ପଲରେ କରିଥିଲେ। ଆଉ ଆଜି ନେଗେଟିଭ୍ ସେଣ୍ଟେନ୍ସ ପଢ଼ିବା। କ'ଣ ପଢ଼ିବା ଆଜି? ତେଣୁକରି ନେଗେଟିଭ୍ ସେଣ୍ଟେନ୍ସ ଆଜି ପଢ଼ିବା। ନେଗେଟିଭ୍ ସେଣ୍ଟେନ୍ସ ରହିଲେ ତା ପାଟର୍ନ କ'ଣ ରହିବ ଆଉ ତାକୁ କେମିତି ଲେଖିବା ତା ବିଷୟରେ ଦେଖିବା। ତା ପୂର୍ବରୁ ମଧ୍ୟ ଆମେ କେମିତି ଆଫର୍ମେଟିଭ୍ ସେଣ୍ଟେନ୍ସ ବି କେମିତି ଲେଖାଯାଏ ତା ବିଷୟରେ ମଧ୍ୟ ଟିକେ ଆଲୋଚନା କରିଦେବା। ତାପରେ ଆମେ ନେଗେଟିଭ୍ ବା ନାହିଁ ବାଲା ସେଣ୍ଟେନ୍ସ ମଧ୍ୟ ଲେଖିବା। ଠିକ୍ ଅଛି ପିଲାମାନେ, ତେଣୁକରି ଆଗକୁ ଯିବା। ତେଣୁକରି ପିଲାମାନେ, ତେଣୁକରି ଆମେ ପ୍ରଥମେ ପଢ଼ିଥିଲେ ସିମ୍ପଲ୍ ପ୍ରେଜେଣ୍ଟ, ନା ନାଇଁ? ସିମ୍ପଲ୍ ପ୍ରେଜେଣ୍ଟ, ନା ନାଇଁ? ସିମ୍ପଲ୍ ପ୍ରେଜେଣ୍ଟ ପଢ଼ିଥିଲେ। ସିମ୍ପଲ୍ ପ୍ରେଜେଣ୍ଟରେ ପାଟର୍ନ ଆମେ କ'ଣ କ'ଣ ଲେଖୁଥିଲେ ନା ଫାଷ୍ଟ ହେଉଥିଲା ଆମର ସବଜେକ୍ଟ ହେଉଥିଲା। ତାପରେ କ'ଣ ହେଉଥିଲା? ଭର୍ବର VERB, ଭର୍ବର ଫାଷ୍ଟ ଫର୍ମ ରହୁଥିଲା ଆଉ ଅବଜେକ୍ଟ ରହୁଥିଲା। ଠିକ୍ ଅଛି ପିଲାମାନେ, ଯଦି ସବଜେକ୍ଟ ଯିଏ ଆମର କ'ଣ ହେଉଥିଲା, ଥାର୍ଡ ପର୍ସନ୍ ଆଉ ସିଙ୍ଗୁଲାର ହେଉଥିଲା, ସିଙ୍ଗୁଲାର ହେଉଥିଲା, ତେବେ ଭର୍ବ ସହିତ କ'ଣ ସହିତ, ଭର୍ବ ସହିତ ଏସ୍ ଅର୍ ES ଲାଗୁଥିଲା, ଏସ୍ ଅର୍ ES ଲାଗୁଥିଲା ପିଲାମାନେ। ଯେମିତି ଏକ୍ଜାମ୍ପଲ୍ ଦେଇଥିଲେ ଆମେ, ଯଦି ରାମ ଥିବ ତା ପାଖରେ ସବୁବେଳେ କ'ଣ ହେଇଯିବ? ଗୋଜ୍ ହେଇଯିବ। ଗୋ ସହିତ ଏସ୍ ଅର୍ ES ଲାଗିଯିବ, ଗୋଜ୍ ହେଇଯିବ। ବୁଝିଲା ନା? ରାମ ସହିତ ଗୋ ନ ଲଗେଇ ଗୋଜ୍ ଲେଖ, କିନ୍ତୁ ଆଇ ଲେଖିଲା ବେଳକୁ ଆମେ ଲେଖୁଥିଲେ ଗୋ ଲେଖୁଥିଲେ। ଠିକ୍ ଅଛି ପିଲାମାନେ, ଏଇଟା ଆମେ ଆଗରୁ କରିଦେଇଥିଲେ। ସେଇଟା ପ୍ରଥମ ଭିଡ଼ିଓରେ ଆମେ ଏଇ ବିଷୟରେ ଆଲୋଚନା କରିଦେଇଥିଲେ, ଆଫର୍ମେଟିଭ୍ ସେଣ୍ଟେନ୍ସ ବିଷୟରେ, ନା ନାଇଁ ପିଲା? ତେଣୁକରି ଥାର୍ଡ ପର୍ସନ୍ ମାନେ ଥାର୍ଡ ପର୍ସନ୍ ସିଙ୍ଗୁଲାର ଥିବ। ଥାର୍ଡ ପର୍ସନ୍ ମାନେ ଯିଏ କହୁଛି, ଯିଏ ଧର ଗୋଟେ ଚିତ୍ର କରିଦେଉଛି ପିଲାମାନେ, ତେଣୁକରି ଏ ଲୋକଟି କ'ଣ କହୁଛି? କହୁଛି, ଆଉ ଜଣେ ଶୁଣୁଥିବ ଏମିତି ତା ଫ୍ରଣ୍ଟରେ ଇଏ କ'ଣ ଠିଆ ହେଇକି ଶୁଣୁଛି। ଠିକ୍ ଅଛି ପିଲାମାନେ, ତେଣୁକରି ଇଏ କହୁଛି, ଯିଏ କହୁଛି, ଯିଏ ଟକ୍ କହୁଛି ବା ଏଠି କହୁଛି, ତେଣୁକରି ସିଏ ହେଲା ଫାଷ୍ଟ ପର୍ସନ୍। ଯିଏ ଶୁଣୁଛି ତା କଥାଟାକୁ ଇଏ କ'ଣ କରୁଛି? ଶୁଣୁଛି, ଆଉ କଥାଟା ଶୁଣୁଛି, ତେଣୁକରି ଇଏ ହେଲା ସେକେଣ୍ଡ ପର୍ସନ୍। ଯାହା ବିଷୟରେ ଫାଷ୍ଟ ପର୍ସନ୍ଟି କହୁଛି ତାକୁ ଆମେ କ'ଣ କହିବା? Third person. ଧର ସେ ପିଲାଟି ଏଠି କ'ଣ କରୁଛି? ଯାଉଛି, ତେଣୁକରି ଆ ବିଷୟରେ ସେମାନେ କ'ଣ ନା କଥାବାର୍ତ୍ତା ହେଉଛନ୍ତି, ତେଣୁକରି ଇଏ ହେଲା ଆମର ଥାର୍ଡ ପର୍ସନ୍। ବୁଝିହେଲା ନା ବୁଝିହେଲାନି? ତେଣୁକରି ଫାଷ୍ଟ ପର୍ସନ୍ କହିଲେ ଯିଏ କହେ ତାକୁ ଆମେ ଫାଷ୍ଟ ପର୍ସନ୍ କହୁଛେ, ଯିଏ ଶୁଣେ ତାକୁ ସେକେଣ୍ଡ ପର୍ସନ୍ କୁହାଯାଏ, ଥାର୍ଡ ପର୍ସନ୍ ମାନେ ଯାହା ବିଷୟରେ କୁହାଯାଏ। ବୁଝିହେଲା ବୁଝିହେଲାନି? ଯେମିତି ଆ ନାଁ ହେଲା ରାମ, ଠିକ୍ ଅଛି। ତେଣୁକରି ରାମ କ'ଣ ହେଲା? ଯାଉଛି, ତେଣୁକରି ରାମ ଗୋଜ୍ ଲେଖା ହେଲା। ରାମ ସହିତ ଗୋ ସହିତ କ'ଣ ହେଲା? ES ବସିଗଲା। ଠିକ୍ ଅଛି ପିଲାମାନେ, ତେଣୁକରି ଆଉ ରାମ ଜଣେ, ଆଉ ଜଣେ କ'ଣ ସିଙ୍ଗୁଲାର, ରାମ କ'ଣ ହେଲା? ସିଙ୍ଗୁଲାର, ତେଣୁକରି ତା ପାଖରେ କ'ଣ ବସିଲା? ଗୋଲା। ତେଣୁକରି ତା ପାଖରେ କ'ଣ ବସିଲା? ଗୋଜ୍ ବସିଗଲା। ଠିକ୍ ଅଛି ପିଲାମାନେ, ଆଇ ହେଲା ଫାଷ୍ଟ ପର୍ସନ୍, ତେଣୁକରି ଆଇ ହେଲା ଫାଷ୍ଟ ପର୍ସନ୍, ତେଣୁକରି ତା ପାଖରେ ସବୁବେଳେ କ'ଣ ବସିବ? ତା ପାଖରେ କିଛି ଏସ୍ ଅର୍ ES ବସିବ ନାହିଁ, ଭର୍ବ ଯେମିତି ଅଛି ସେମିତି ରହିବ। ଠିକ୍ ଅଛି ପିଲାମାନେ, ତେଣୁକରି ଏଠି ଲେଖିଦେଉଛି ପିଲାମାନେ, ମନେ ରଖିଥିବ S or ES, S or ES, S or ES କାହା କାହା ବିଷୟରେ ବସିବ ନା ହି ପାଖରେ, ସି ପାଖରେ, ଆଉ ଯେତେ ସବୁ ସିଙ୍ଗୁଲାର ନେମ୍ ଥିବ। ବୁଝିହେଲା ନା ବୁଝିଲାନି? ଯେତେବେଳେ ସିଙ୍ଗୁଲାର ନେମ୍ ଥିବ, ତାଙ୍କମାନଙ୍କ ପାଖରେ ଏସ୍ ଅର୍ ଇଏସ୍ ବସିବ। ଭର୍ବ ସହିତ ଏସ୍ ଅର୍ ଇଏସ୍ ବସିବ। ଠିକ୍ ଅଛି ପିଲାମାନେ? ଗୋ ଥିଲେ କ'ଣ ହେଇଯିବ? ଗୋଜ୍ ହେଇଯିବ। ୱାକ୍ ଥିଲେ ୱାକ୍ ହେଇଯିବ। ଏଲ୍ କେ ଏସ୍ ହେଲା ଏଇଟା, ଏଲ୍ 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 କେ ଏସ୍ ହେଇଯିବ, ୱାକ୍ସ ହେଇଯିବ। ବୁଝିଲା ତ? ତେଣୁ ଟକ୍ ଥିଲେ ଟକ୍ସ ହେଇଯିବ। ବୁଝିଲେ ପିଲାମାନେ? ତେଣୁକରି ଭର୍ବରେ ଏମିତି ଚେଞ୍ଜେସ୍ ଆସିବ ଯେତେବେଳେ ସେ ସିମ୍ପଲ୍ ପ୍ରେଜେଣ୍ଟରେ ଥିବ ଆଉ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଥିବ। ଠିକ୍ ଅଛି ପିଲାମାନେ? ତେଣୁକରି ଏଇଗୁଡ଼ା ସବୁ ଆମେ ପଢ଼ିଥିଲେ। ଏବେ ଯିବା ଆମେ, ଏହା ଯଦି ନାହିଁ ବାଲା ସେଣ୍ଟେନ୍ସ ଆସିଲା, ତାହେଲେ ମୁଁ କ'ଣ କହିଲି ଯେ ଏଠି ଲେଖିଥିଲି ଯେ କ'ଣ ରାମ ଖାଏ, ରାମ ଖାଏ। ତେଣୁକରି ରାମ ଖାଏ ନାହିଁ। ତେଣୁକରି ଆମେ ଏମିତି ଆଗରୁ ଶିଖି ଯାଇଥିଲେ ଯେ ପ୍ରଥମ ଆମେ ଯେଉଁ ଭିଡ଼ିଓ ଦେଖିଦେଇଥିଲେ ଯେ କ'ଣ ରାମ ଖାଏ, ରାମ ଆମେ ଲେଖୁଥିଲେ ରାମ it's ଲେଖିଦେଉଥିଲେ। ଠିକ୍ ଅଛି ପିଲାମାନେ? କିନ୍ତୁ ରାମ ଖାଏ ନାହିଁ, ଯେତେବେଳେ ନାହିଁ ଲାଗିଗଲା, ନାହିଁ ବାଚକ ନେଗେଟିଭ ବାଲା ସେଣ୍ଟେନ୍ସ ଆସିଗଲା, ସେତେବେଳେ ତାର ପାଟର୍ନ କ'ଣ ହେବ, ତାକୁ ଲେଖିବା କେମିତି, ତା ବିଷୟରେ ଆସ ଆଲୋଚନା କରିବା। ଠିକ୍ ଅଛି ପିଲାମାନେ? ଆଗକୁ ଯିବା ଚାଲ। ତେଣୁକରି ଫାଷ୍ଟ ଆସିଲା ସିମ୍ପଲ୍ ପ୍ରେଜେଣ୍ଟ। ସିମ୍ପଲ୍ ପ୍ରେଜେଣ୍ଟରେ ଯେତେବେଳେ ଆମେ ଆଫର୍ମେଟିଭ୍ ବା ଆମର ପଜିଟିଭ୍ ବାଲା ସେଣ୍ଟେନ୍ସ ଲେଖୁଥିଲେ, ପଜିଟିଭ୍ ସେଣ୍ଟେନ୍ସରେ କ'ଣ ଲେଖୁଥିଲେ ପିଲାମାନେ? ପଜିଟିଭ୍ ସେଣ୍ଟେନ୍ସକୁ ଆଫର୍ମେଟିଭ୍ ମଧ୍ୟ ଲେଖାଯାଏ। ତେଣୁକରି ମୁଁ ଲେଖିଲି ଏ। ଆଫର୍ମେଟିଭ୍ରେ ଆମେ କ'ଣ ଥିଲା? ସବଜେକ୍ଟ ରହୁଥିଲା, ପ୍ଲସ୍ ଭର୍ବର ଫାଷ୍ଟ ଫର୍ମ ରହୁଥିଲା ଆଉ ଅବଜେକ୍ଟ ରହୁଥିଲା। ଠିକ୍ ଅଛି? ଆଉ ଏକ୍ସେପ୍ଟ କେସ୍ରେ ଯଦି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ରହୁଥିଲା, ତା ସାଙ୍ଗରେ ଏସ୍ ଅର୍ ଇଏସ୍ ମଧ୍ୟ ବସୁଥିଲେ। ଠିକ୍ ଅଛି? ତେଣୁକରି ତାର ନେଗେଟିଭ୍ ସେଣ୍ଟେନ୍ସ କ'ଣ ହେବ? ନେଗେଟିଭ୍ ସେଣ୍ଟେନ୍ସରେ କ'ଣ ହେବ ପିଲାମାନେ? ଆମର ପିଲାମାନେ ଏଠି ମନେ ରଖିଥିବ, ନେଗେଟିଭ୍ ସେଣ୍ଟେନ୍ସରେ ଡୁ ଅର୍ ଡଜ୍ ଲାଗିବ। ଡୁ ଅର୍ କ'ଣ ଲାଗିବ? ଡଜ୍ ଲାଗିବ। ଏଠି ଡୁ ଅର୍ ଡଜ୍ ଲାଗିକି ଆମର ସେଣ୍ଟେନ୍ସଟି ହେବ। ତେଣୁକରି ତାର ପାଟର୍ନ କ'ଣ ରହିବ ପିଲାମାନେ? ସବଜେକ୍ଟ ରହିବ ପ୍ଲସ୍ do or does ଭିତରୁ ଗୋଟେ ରଖିବା, DOES, does ଭିତରୁ ଗୋଟେ ରଖିବା। ତାପରେ କ'ଣ ଲାଗିବ? ତା ସାଙ୍ଗରେ not ଲାଗିବ ପିଲାମାନେ। Not ପରେ ପ୍ଲସ୍ ସହିତ କ'ଣ ଲାଗିବ ପିଲାମାନେ? ସେଇ ଭର୍ବର ଭର୍ବ ୱାନ୍ ଲାଗିବ, ଫାଷ୍ଟ ଫର୍ମ ଆଉ ଅବଜେକ୍ଟ ଲାଗିବ। ପିଲାମାନେ ବୁଝିଥାଅ। ଆଉ ଗୋଟେ ଜିନିଷ ପିଲାମାନେ ମନେ ରଖ, ଡୁ ସବୁବେଳେ କାହା ପାଖରେ ଲାଗେ? ଡୁ ସବୁବେଳେ ଲାଗିବ କାହା ପାଖରେ? ଯେତେବେଳେ ପ୍ଲୁରାଲ ଥିବ, PLURAL, plural ନା। ତେଣୁକରି ଆଉ ଡଜ୍ କେଉଁଠି ଲାଗିବ? DOES, does କାହା ପାଖରେ ଲାଗିବ ନା ସିଙ୍ଗୁଲାର, ସିଙ୍ଗୁଲାର। ଠିକ୍ ଅଛି ପିଲାମାନେ? ତେଣୁକରି ଡଜ୍ଟି କାହା କାହା ପାଖରେ ଲାଗିବ ମୁଁ ଲେଖିଦେଉଛି ଏକ୍ଜାମ୍ପଲ୍ ସହିତ। ଆଜି ମନେ ରଖିଥିବ, ହି ପାଖରେ, ସି ପାଖରେ, ଆଉ ଯେତେ ସବୁ ନେମ୍ ଆସିବ। ବୁଝିହେଲା ନା ବୁଝିହେଲାନି? ଏମାନଙ୍କ ପାଖରେ ଡଜ୍ ଲାଗିବ। ଆଉ ଯେତିକି ବଳିଗଲା ତାଙ୍କ ପାଖରେ ଡୁ ଲାଗିବ। ଯେମିତି I ପାଖରେ ପିଲାମାନେ, you ପାଖରେ, ଆଉ ଦେ ପାଖରେ, we ପାଖରେ, ଆଉ ଏକୁରେ ଏକା ନେମ୍, ଆଉ ମୋର୍ ନେମ୍ ଯଦି ଥିବ ସେଠି, ଆଉ ମୋର୍ ନେମ୍ ଥିବ, ନେମ୍ସ ଥିବ। ବୁଝିଲା ତ? ତେଣୁକରି ତା ପାଖରେ ଲାଗିବ। ଯେମିତି ରାମ ଆଣ୍ଡ ସୀତା। ଠିକ୍ ଅଛି? ସେଠି ଡୁ ଲାଗିବ। ବୁଝିହେଲା ନା ବୁଝିହେଲାନି? ତେଣୁକରି ଏଇଠି ଆମର ଆମେ ଜାଣିଥିଲେ, ତାକୁ ଗୋଟେ ଏକ୍ଜାମ୍ପଲ୍ ନେଇ କରିବା। ଯେମିତି ଆମେ କ'ଣ କରିବା, ଆଫର୍ମେଟିଭ୍ ସେଣ୍ଟେନ୍ସରେ ଲେଖୁଥିଲେ, କ'ଣ ଲେଖୁଥିଲେ? ରାମ ଖାଏ। କ'ଣ ଲେଖିଥିଲେ? ରାମ ଖାଏ। ଠିକ୍ ଅଛି? ଆମେ କ'ଣ ଲେଖିଦେଉଥିଲେ? ସବଜେକ୍ଟ ଲେଖିଦେଉଥିଲେ ରାମ, ରାମ it's ଲେଖିଦେଉଥିଲେ, EATS। କ'ଣ ପାଇଁ ନା ଏଇଟା ରାମ ହେଲା ଥାର୍ଡ଼ ପର୍ସନ୍, ଥାର୍ଡ଼ ପର୍ସନ୍ ଆଉ ସିଙ୍ଗୁଲାର। ଆଉ ତେଣୁକରି ଭର୍ବ ସହିତ ଆମେ ଭର୍ବ ସହିତ କ'ଣ ଲେଖୁଥିଲେ? ଏସ୍ ଲଗାଉଥିଲେ। ଏସ୍ ଅର୍ ଇଏସ୍ ଭିତରୁ ଏସ୍ ଲଗାଉଥିଲେ। ଠିକ୍ ଅଛି ପିଲାମାନେ? ଦେନ୍ ତାକୁ ଯଦି ଆମେ ନେଗେଟିଭରେ ଲେଖିବା, ତାହେଲେ କ'ଣ ଲେଖିବା? ରାମ ଖାଏ ନାହିଁ। ତାର କ'ଣ ହେବ ପିଲାମାନେ? ତେଣୁ ଆଗ ଆସିବ ସବଜେକ୍ଟ, ତେଣୁ ସବଜେକ୍ଟ ସବଜେକ୍ଟ ଲେଖିଦେଲି ରାମ। ତାପରେ ପିଲାମାନେ କ'ଣ? ଡୁ ଅର୍ ଡଜ୍। ତେଣୁକରି ରାମ କ'ଣ ପିଲାମାନେ ନା ସିଙ୍ଗୁଲାର। ତେଣୁ ସିଙ୍ଗୁଲାର ପାଖରେ ସବୁବେଳେ କ'ଣ ଲାଗିବ? ଡଜ୍। ତେଣୁକରି ରାମ ଡଜ୍। ତାପରେ not ଲଗେଇଦେବା, ଖାଇ ନାହିଁ ବୋଲି not ଲଗେଇଲେ ରାମ ଡଜ୍ not କ'ଣ ଲାଗିବ? ଇଟ୍, EAT। ପିଲାମାନେ ମନେ ରଖିଥିବ, କେବେ ହେଲେ ଏଠି କ'ଣ ନେଗେଟିଭ୍ ସେଣ୍ଟେନ୍ସରେ ଏସ୍ ଅର୍ ଇଏସ୍ କେବେ ହେଲେ ଲଗେଇବ ନାହିଁ। ନେଗେଟିଭ୍ ସେଣ୍ଟେନ୍ସରେ ଏସ୍ ଅର୍ ଇଏସ୍ କେବେ ହେଲେ ଲଗାଯିବ ନାହିଁ। ଠିକ୍ ଅଛି ପିଲାମାନେ? ଠିକ୍ ଅଛି। ତ ମୁଁ ଆଉ ଗୋଟେ ସେଣ୍ଟେନ୍ସ ଲେଖିଦେଉଛି। ମୁଁ କ'ଣ କହିଲି ଯେ ମୁଁ ଭାତ ଖାଏ।
ଠିକ୍ ଅଛି ପିଲାମାନେ, ତାହେଲେ କ'ଣ ହେବ? ତେଣୁକରି I eat rice, RICE। ତେଣୁକରି ସେମିତି ନେଗେଟିଭ୍ ଲେଖିଲେ କ'ଣ ହେବ? ମୁଁ ଭାତ ଖାଏ ନାହିଁ। ପିଲାମାନେ, ଏତିକି ହେବ ନା ନାହିଁ? ତେଣୁକରି କ'ଣ ହେବ ନା ଆଗ ଆସେ ସବଜେକ୍ଟ I, ତେଣୁକରି ଆଗ କ'ଣ ହେବ? ଡୁ ଅର୍ ଡଜ୍ ଲାଗିବ ପିଲାମାନେ। ତେଣୁକରି ଆଇ ପାଖରେ ସବୁବେଳେ କ'ଣ ଲାଗେ ନା ଡୁ ଲାଗେ। ଏଠି ଲେଖିଦେଇଛି, ଚିହ୍ନ ଦେଇ ଲେଖିଦେଇଛି। ଆଇ ପାଖରେ ସବୁବେଳେ କ'ଣ ଲାଗେ ନା ଡୁ ଲାଗେ। ତେଣୁକରି I do not eat rice. ବୁଝିହେଲା ନା ବୁଝିହେଲାନି? ସେମିତି ମୁଁ କ'ଣ କହିଲି? ମୁଁ କହିଲି ବାଘ ଘାସ, ପିଲାମାନେ ଏଠି ଭୁଲ ହେଇଗଲା, ଘାସ ଖାଏ ନାହିଁ। ଠିକ୍ ଅଛି ପିଲାମାନେ, ତାହେଲେ କ'ଣ ହବ? ଟାଇଗର କ'ଣ ହବ? ଟାଇଗର ପାଖରେ ସବୁବେଳେ ଡଜ୍ not ଲାଗିବ, ଡଜ୍ not eat grass. ବୁଝିହେଲା ନା ବୁଝିହେଲାନି? ତାଙ୍କର ସେପଟ ପେଜକୁ ଯିବା। ଠିକ୍ ଅଛି ପିଲାମାନେ, ସେ କ୍ରିକେଟ ଖେଳେ। ତମେ କ'ଣ ଲେଖିଦେବି? ସେ ଇଂଲିଶ କ'ଣ? ହି। ହି ପାଇଁ ସବୁବେଳେ ଏସ୍ ଇଏସ୍ ଲାଗିବ। Plays cricket, CRICKET। ପିଲାମାନେ ବୁଝିହେଲା? ମୁଁ ଲେଖିବି ସେ କ୍ରିକେଟ ଖେଳେ ନାହିଁ। ତାହେଲେ ପିଲାମାନେ କ'ଣ ହବ? ସେ ହେଲା, କ'ଣ ହେଲା? ତାଙ୍କ ଆଗ ଲେଖିଦେବି ସେ ଇଂଲିଶ ହେଲା ହି। ହି ପାଖରେ କ'ଣ ବସିବ ପିଲାମାନେ? ସବୁବେଳେ ଡଜ୍ ବସିବ। କହିଥିଲି ହି ଅର୍ ସି ପାଖରେ ଡଜ୍ ବସିବ। ଆଉ କାହା ପାଖରେ ବସିବ ନା ଯେତେ ନେମ୍ ଅଛି। He does not play cricket, CRICKET। ବୁଝ, କେବେ ପ୍ଲେଜ୍ କରିବ ନାହିଁ ପିଲାମାନେ, ପ୍ଲେଜ୍ ହବ ନାହିଁ ପିଲା, ଖାଲି ପ୍ଲେ ହିଁ ହବ। ଠିକ୍ ଅଛି ପିଲାମାନେ, ପ୍ଲେ ହିଁ। ତାପରେ ମୁଁ ଲେଖିଦେଲି ସେମାନେ ଗୀତ ଗୀତ ଗାଆନ୍ତି। ସେମାନେ ଗୀତ ଗାଆନ୍ତି। ଏଇଟା କ'ଣ ପିଲାମାନେ? ଏଇଟା ସିମ୍ପଲ୍ ଜିନିଷ ଗୀତ ଗାଇବାଟା। ତେଣୁକରି ଦେ ସିଂ ସଙ୍ଗ ନା ନାଇଁ? ଦେ ସିଂ ସଙ୍ଗ। ତେଣୁକରି ସେମାନେ ଗୀତ ଗାଆନ୍ତି ନାହିଁ। ତାହେଲେ କ'ଣ ହବ? ସେମାନେ ଦେ do not ହବ, do not sing song. ବୁଝିହେଲା ନା ବୁଝିହେଲାନି? ସେମିତି ମୁଁ ଲେଖିଲି ସେମାନେ ରାତିରେ ଖେଳନ୍ତି। ତାର ନେଗେଟିଭ ଲେଖିଲି ସେମାନେ ରାତିରେ, ରାତିରେ ହେଲା, ରାତିରେ ଖେଳନ୍ତି ନାହିଁ। ଏଇଟା ହେଲା ତୁମ ପାଇଁ ହୋମୱାର୍କ, ଏଇଟା ତୁମେ କରିକି ଦେଖେଇବ। ଠିକ୍ ଅଛି ପିଲାମାନେ, କମେଣ୍ଟ କରିକି ଜଣାଇବ। ଠିକ୍ ଅଛି। ତେଣୁକରି ଏଇଠି ଆମର ସରିଲା ପ୍ରେଜେଣ୍ଟରେ, ସିମ୍ପଲ୍ ପ୍ରେଜେଣ୍ଟରେ ଥିଲେ ଆମେ କେମିତି ତାକୁ କନଭର୍ଟ କରିବା ନେଗେଟିଭ୍ ସେଣ୍ଟେନ୍ସରେ, ନାହିଁ ବାଲା ସେଣ୍ଟେନ୍ସରେ କେମିତି କନଭର୍ଟ କରିବା। ଠିକ୍ ଅଛି ପିଲାମାନେ, ତାଙ୍କ ନେକ୍ସଟକୁ ଯିବା। ଏବେ ଆସିଯିବ ଆମର ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଆକୁ ମଧ୍ୟ କୁହନ୍ତି, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ମଧ୍ୟ କୁହାଯାଏ। ଠିକ୍ ଅଛି ପିଲାମାନେ, ତେଣୁକରି ଆମେ ଆଫର୍ମେଟିଭରେ ଦେଖିଥିଲେ, ଆଫର୍ମେଟିଭ ସେଣ୍ଟେନ୍ସରେ ଦେଖିଥିଲେ କ'ଣ ହେଲା? ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଥିଲେ ତାର ପାଟର୍ନ ହେଉଥିଲା ସବଜେକ୍ଟ ପ୍ଲସ୍ ହେଲ୍ପିଂ ଭର୍ବ ବସୁଥିଲା is, ଆମ୍, ଆଉ କ'ଣ ବସିଥିଲା? ଆର୍ ମଧ୍ୟରୁ ଜଣକୁ ବସେଇଥିଲେ, ପ୍ଲସ୍ ଭର୍ବର ଭର୍ବ ୱାନ୍ ରହୁଥିଲା, ଆଉ ତା ସହିତ ING ଲାଗିଯାଉଥିଲା, ତାପରେ ଅବଜେକ୍ଟ ରହୁଥିଲା ନା ନାହିଁ ପିଲାମାନେ? ଅବଜେକ୍ଟ ରହୁଥିଲା। ଯେତେବେଳେ ନେଗେଟିଭ ତାର କରିବା, କ'ଣ କରିବା? ନେଗେଟିଭ କରିବା, ତା ସାଙ୍ଗରେ କ'ଣ ହେଇଯିବ ପିଲାମାନେ? ଏଠି ତା ଦେହରେ ଆମର ସେଇ ରହିବ, ସବଜେକ୍ଟ ରହିବ, ତାପରେ ପିଲାମାନେ କ'ଣ ରହିବ? ପିଲାମାନେ ଏଠି ଲେଖିଦେଉଛି subject plus is, am, are ରହିବ, ତାପରେ not ରହିବ। ଏଠି କ'ଣ ରହିବ? Not. ତାପରେ ଯାହା ଥିଲା ସେଇଆ V1, ସହିତ ING ରହିବ ଆଉ ଅବଜେକ୍ଟ ରହିବ। ଠିକ୍ ଅଛି ପିଲାମାନେ, ଗୋଟେ ଏକ୍ଜାମ୍ପଲ୍ ଲେଖିଦେବା ଯେ କ'ଣ ହେଲା, ମୁଁ ପୁରୀ ଯାଉଛି। ତେଣୁକରି କହିଥିଲି ଯାଉଛି, ବୁଝିହେଲା ନା? ପ୍ରୋଗ୍ରେସିଭ୍ ମାନେ ଜିନିଷଟା ଚାଲୁଥିବ। ତେଣୁ ଲେଖି ଦେଉଥିଲି I ପାଖରେ ସବୁବେଳେ ଆମ୍ ବସିବ, I am going to Puri. ଠିକ୍ ଅଛି ପିଲାମାନେ, ତେଣୁକରି ମୁଁ ପୁରୀ ଯାଉନାହିଁ, ଯାଉନାହିଁ। ତେଣୁକରି କ'ଣ ହେଇଯିବ? ନାହିଁ ବସିଲେ କ'ଣ ହେବ ପିଲାମାନେ? ଆଗ ସବଜେକ୍ଟ ଆସିବ, ସବଜେକ୍ଟ I ଆସିଗଲା। ତାପରେ କ'ଣ ହେବ ପିଲାମାନେ? ହେଲ୍ପିଂ ଭର୍ବ ହେବ, I ପାଖରେ ଆମ୍ ବସିବ, I am not going to Puri. ପିଲାମାନେ, ବୁଝିଲା ନା ବୁଝିଲାନି? ସେମିତି ମୁଁ କହିଲି ସେ କ୍ରିକେଟ ଖେଳୁଛି। ତା ଖେଳିବା କାମଟା ଚାଲୁଛି। ତେଣୁକରି କ'ଣ ହେଲା? ଚାଲୁଛି ମାନେ କ'ଣ? ପ୍ରୋଗ୍ରେସିଭ। ତେଣୁକରି ସେ ଇଂଲିଶ କ'ଣ? ହି। ହି ପାଖରେ ସବୁବେଳେ is ବସିବ, he is. ତାପରେ VING, is playing, ING, playing, PLYING, playing cricket, CRICKET, cricket. ତାର ନେଗେଟିଭ ସେଣ୍ଟେନ୍ସ କ'ଣ ହେଇଯିବ ପିଲାମାନେ? ସେ କ୍ରିକେଟ ଖେଳୁ ନାହିଁ, ସେ ଏବେ ଖେଳୁ ନାହିଁ, ପ୍ରୋଗ୍ରେସିଭ ଚାଲିଛି। ବୁଝିହେଲା ପିଲାମାନେ? ନାହିଁ, ଏଇଟା ନ ନାହିଁ। ତେଣୁକରି କ'ଣ ହେବ? He is not playing cricket, CRICKET। ଠିକ୍ ଅଛି ପିଲାମାନେ, ନେକ୍ସଟ ପେଜକୁ ଯିବା। ସୀତା ବହି ପଢ଼ୁଛି। ତାର ନେଗେଟିଭ କ'ଣ ହେବ? ସୀତା ବହି ପଢ଼ୁ ନାହିଁ। ଠିକ୍ ଅଛି ପିଲାମାନେ, ତାପରେ ଆମେ ଲେଖିଲି ମୁଁ ଯାଉଛି, ମୁଁ ଯାଉ ନାହିଁ। ଠିକ୍ ଅଛି ପିଲାମାନେ, ଏଇଟା ରହିଲା ତୁମ ପାଇଁ ହୋମୱାର୍କ। ଠିକ୍ ଅଛି, ସେଇ ପାଟର୍ନ ବସେଇବ, ସେଇଭଳିଆ ଏଇଟା କରିକି କମେଣ୍ଟରେ ଜଣାଇବ। ଠିକ୍ ଅଛି ପିଲାମାନେ, ତେଣୁ ଆଗକୁ ଯିବା। ତେଣୁକରି ତାପରେ ଆସିଯିବ ଆମର ପ୍ରେଜେଣ୍ଟ ପ୍ରୋଗ୍ରେସିଭ, ଏଇଠି ସରିଲା ଆମର। ତାପରେ ଆସିଯିବ ଆମର ପ୍ରେଜେଣ୍ଟ ପରଫେକ୍ଟ। ଠିକ୍ ଅଛି ପିଲାମାନେ, ପ୍ରେଜେଣ୍ଟ ପରଫେକ୍ଟରେ ଥିଲେ ମାନେ ତୁମେମାନେ ଜାଣିଛ କ'ଣ ରହିବ ନା ଆଗ ରହିବ ତାର ଆଫର୍ମେଟିଭ ସେଣ୍ଟେନ୍ସ ଲେଖିଦେବା ବା ପଜିଟିଭ ସେଣ୍ଟେନ୍ସ ଲେଖିଦେବା। ଆଫର୍ମେଟିଭ ସେଣ୍ଟେନ୍ସରେ କ'ଣ ଥିଲା ନା ସବଜେକ୍ଟ ରହିବ, ପ୍ଲସ୍ କ'ଣ ରହିବ? Have or has ରହିବ, have or has ରହିବ, ପ୍ଲସ୍ ଭର୍ବର ଥାର୍ଡ଼ ଫର୍ମ ରହିବ ଆଉ ଅବଜେକ୍ଟ ରହିବ। ଠିକ୍ ଅଛି ପିଲାମାନେ, ତୁମେମାନେ ସମସ୍ତେ ଜାଣିଛ have or has ଭିତରୁ ହାଭ୍ଟା ସବୁବେଳେ କାହା କାହା ପାଖରେ ବସେ? ହାଭ୍ଟା ସବୁବେଳେ ପ୍ଲୁରାଲ ପାଖରେ ବସେ, ପ୍ଲୁରାଲ ପାଖରେ have ବସେ ଆଉ ହାଜ୍ଟା ସବୁବେଳେ କ'ଣ ମାନେ ସିଙ୍ଗୁଲାର ପାଖରେ ବସେ। ଠିକ୍ ଅଛି ପିଲାମାନେ, ହାଜ୍ କାହା କାହା ବସେ ଲେଖିଦେଉଛି। ତେଣୁକରି ହି, ସି ଆଉ ନେମ୍ ପାଖରେ, ଆଉ ନେମ୍ ପାଖରେ ହାଜ୍ ବସିବ। ଠିକ୍ ଅଛି ପିଲାମାନେ, ଆଉ ଯେତିକି ରହିଲା ତା ପାଖରେ କ'ଣ ବସିବ? Have ବସିବ। ଯେମିତି I, we, ନା ନାଇଁ, you, ଦେ ଆଉ ମୋର୍ ଦ୍ୟାନ୍ ନେମ୍, ତାଙ୍କ ପାଖରେ have ବସେ। ଠିକ୍ ଅଛି ପିଲାମାନେ, ତେଣୁକରି ଆମର ନେଗେଟିଭ୍ ସେଣ୍ଟେନ୍ସ ତାର ଲେଖିବା। ନେଗେଟିଭ୍ ସେଣ୍ଟେନ୍ସର ପାଟର୍ନ କ'ଣ ଥିବ? ପାଟର୍ନ କ'ଣ ହେବ ପିଲାମାନେ? ନେଗେଟିଭ୍ର ପିଲାମାନେ ସବୁବେଳେ ମନେ ରଖିଥିବ, ସବଜେକ୍ଟ ରହିବ, ତାପରେ have or has ରହିବ, ହେଲ୍ପିଂ ଭର୍ବ ରହିବ ପିଲାମାନେ, have or has, ତାପରେ କ'ଣ ବସିବ? Not, ତା ସହିତ କ'ଣ ହେଲା? ଭିର ଥାର୍ଡ଼ ଫର୍ମ ପ୍ଲସ୍ ଅବଜେକ୍ଟ ରହିବ। ଠିକ୍ ଅଛି ପିଲାମାନେ, ଏବେ ଗୋଟେ ଏକ୍ଜାମ୍ପଲ୍ ଆମେ ଲେଖିବା। ମୁଁ ଭାତ ଖାଇଛି, ଖାଇଛି କ'ଣ ହବ? I have eaten, EATEN, eaten. ବୁଝିଲା ନା ବୁଝିଲାନି? ମୁଁ ଲେଖିବି ମୁଁ ଭାତ ଖାଇ ନାହିଁ। ଠିକ୍ ଅଛି ପିଲାମାନେ, I have not Eaten, E A T E N। ବୁଝିଲା ନା ବୁଝିଲାନି? ଠିକ୍ ଅଛି ପିଲାମାନେ, ତାପରେ ଆଗକୁ ଯିବା। ସେ ସ୍କୁଲ ଯାଇଛି। ଠିକ୍ ଅଛି ପିଲାମାନେ, ତାହେଲେ ମୁଁ ଲେଖିବି ସେ ଇଂଲିଶ ହେଲା he has gone to gone। ପିଲାମାନେ, ତା ନେଗେଟିଭ କ'ଣ ହବ? ସେ ସ୍କୁଲ ଯାଇ ନାହିଁ। ଠିକ୍ ଅଛି ପିଲାମାନେ, ତାହେଲେ କ'ଣ ହବ? He has not gone to school। ଠିକ୍ ଅଛି ପିଲାମାନେ, ସେମିତି ତମ ସେଣ୍ଟେନ୍ସ ଦେଖିଦେଲି ଯେ କ'ଣ ବାଘ ଖାଇ ନାହିଁ। ଠିକ୍ ଅଛି, ତାହେଲେ କ'ଣ ହବ? ଏଇଟା ତୁମେ କରିକି ମୋତେ ଦେଖେଇବ। ଠିକ୍ ଅଛି ପିଲାମାନେ, ତାହେଲେ ଏଇଟା ଆମର ସରିଲା, ପ୍ରେଜେଣ୍ଟ ପରଫେକ୍ଟ ସରିଲା। ତାପରେ ଲାଷ୍ଟ ଆସିଲା ପ୍ରେଜେଣ୍ଟର ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ଠିକ୍ ଅଛି ପିଲାମାନେ, ତୁମେ ଜାଣିଛ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଆଫର୍ମେଟିଭ ସେଣ୍ଟେନ୍ସ ପାର୍ଟ 1 ମଧ୍ୟ ପଢ଼ିଥିଲେ। କ'ଣ ଥିଲା ନା ସବଜେକ୍ଟ, ତା ସହିତ କ'ଣ ଥିଲା? ହାଜ୍ ଅର୍ have ବସୁଥିଲା, ପ୍ଲସ୍ ବିନ୍ ବସୁଥିଲା ପିଲାମାନେ, ବିନ୍ ପ୍ଲସ୍ କ'ଣ ଥିଲେ? V1, ତା ସହିତ ING ଲାଗିଯାଉଥିଲା, ତା ସହିତ ଅବଜେକ୍ଟ ରହୁଥିଲା। ଠିକ୍ ଅଛି ପିଲାମାନେ, ସେମିତି ତାର ନେଗେଟିଭ୍ କ'ଣ ହେବ ପିଲାମାନେ? ନେଗେଟିଭ୍ ହେଇଗଲେ ନେଗେଟିଭରେ କ'ଣ ହେବ? ସବଜେକ୍ଟକୁ ସବଜେକ୍ଟ ରହିବ, ପ୍ଲସ୍ ହାଜ୍କୁ ହାଜ୍ ଅର୍ have ରହିବ। ପିଲାମାନେ, ଏଇଠି କ'ଣ ଲାଗିବ? ନଟ୍। ନଟ୍ଟା ଏଇଠି ଲେଖିବ ନଟ୍, ତାପରେ ହେଲା ପ୍ଲସ୍ ବିନ୍ ଲାଗିବ, ତାପରେ VING ହେବ, ଭର୍ବ 1, ING form, ତାପରେ ଅବଜେକ୍ଟ। ଠିକ୍ ଅଛି ପିଲାମାନେ, ତେଣୁକରି ଗୋଟେ ଏକ୍ଜାମ୍ପଲ୍ ଲେଖିଦେବା। ମୁଁ ଲେଖିଦେଲି I has been, I have been। ପିଲାମାନେ, I ପାଖରେ have ବସିବ ଏଠି, ହାଜ୍ ନୁହଁ। I ପାଖରେ କ'ଣ ବସିବ? I have been going to Puri। ଠିକ୍ ଅଛି, ତାହେଲେ ନେଗେଟିଭ କଲେ କ'ଣ ହବ? I have not been going to Puri। ଠିକ୍ ଅଛି ପିଲାମାନେ, ବୁଝିହେଲା ନା ବୁଝିହେଲାନି? ଏମିତି ଆମର କ'ଣ ଯିବ? ପରଫେକ୍ଟ ପ୍ରୋଗ୍ରେସିଭରେ ଏମିତି ହେବ। ତାପରେ ଆଉ ଗୋଟେ ସେଣ୍ଟେନ୍ସ ଲେଖିଦେବା। ମୁଁ କହିଲି he has been coming from Cuttack, CUTTACK। ପିଲାମାନେ, ଠିକ୍ ଅଛି, ତାଙ୍କର ତାର ନେଗେଟିଭ କ'ଣ ହବ? ହି ହାଜ୍, ଏଟା ହେଲା ଏଚ୍ ପିଲାମାନେ, has not, he has not been coming from Cuttack। ବୁଝିହେଲା ନା ବୁଝିହେଲାନି ପିଲାମାନେ? ଠିକ୍ ଅଛି, ତାହେଲେ ଏଇଠି ଆମର କ'ଣ ହେଲା? ପ୍ରେଜେଣ୍ଟ ସରିଲା। ତେଣୁକରି ତାପରେ ଆମେ ପାଷ୍ଟକୁ ଯିବା। ଠିକ୍ ଅଛି, ତାପରେ ଆମେ ଦେଖିବା ସିମ୍ପଲ୍ ପାଷ୍ଟ। ତାପରେ ଆସିଲା ପାଷ୍ଟ ଟେନ୍ସ ଆସିଲା। ପାଷ୍ଟ ଟେନ୍ସର ଫାଷ୍ଟ ଆସିଲା କ'ଣ? Simple past. Simple pastor affirmative ସେଣ୍ଟେନ୍ସରେ ଆମେ ଜାଣିଥିଲେ, ପାଟର୍ନ ଜାଣିଥିଲେ, ସବଜେକ୍ଟ ରହିବ, ତାପରେ କ'ଣ ରହିବ ନା ଆମର V2 ରହିବ, ଭି ପିଲାମାନେ ଏଇଟା କ'ଣ? V2, V2 ରହିବ, ପ୍ଲସ୍ ଅବଜେକ୍ଟ ରହିବ। ଠିକ୍ ଅଛି ପିଲାମାନେ, ତେଣୁକରି ଆମର ତାର ନେଗେଟିଭ୍ ହେଇଗଲେ କ'ଣ ହେଇଯିବ ପିଲାମାନେ? ସବଜେକ୍ଟ ପ୍ଲସ୍ ଏଇଠି କ'ଣ ଲାଗିଯିବ ପିଲାମାନେ? Did ଲାଗିଯିବ। ଏଠି କ'ଣ ଲାଗିଯିବ ପିଲାମାନେ? Did not ଲାଗିଯିବ, did not. ତାପରେ ଆସିବ ଭର୍ବ। ତାପରେ ଆସିବ ଏଇଠି ପିଲାମାନେ ମନେ ରଖିଥିବ, ଭର୍ବ ଟୁ ନ ୟୁଜ୍ କରି ଭର୍ବ ୱାନ୍ ୟୁଟିଲାଇଜେସନ୍ କରିବ ପିଲାମାନେ। ଭର୍ବ ୱାନ୍ ପ୍ଲସ୍ ଅବଜେକ୍ଟ ହେବ। ଠିକ୍ ଅଛି ପିଲାମାନେ, ଗୋଟେ ଏକ୍ଜାମ୍ପଲ୍ ନେଇଗଲେ, ଯେମିତି ମୁଁ ଗୋଟେ ଏକ୍ଜାମ୍ପଲ୍ ଲେଖୁଛି, He went to Puri। ତାର ନେଗେଟିଭ୍ କ'ଣ ହେଇଯିବ ପିଲାମାନେ? ହି did not. ପିଲାମାନେ, ଏଠି କ'ଣ ହେଇଯିବ? Did not. ଏଠି ୱେଣ୍ଟ ହେବନି ପିଲାମାନେ, ଗୋ ଟୁ ହେବ, ଗୋ ଟୁ ପୁରୀ। ପିଲାମାନେ, ଏଇଠି ଯଦି କିଏ ଯଦି ଗୋ ଜାଗାରେ ୱେଣ୍ଟ ଲଗେଇଦେବ, ତେଣୁକରି ଏଠି ଭୁଲ ହେଇଯିବ ପିଲାମାନେ, ମନେ ରଖିଥିବ। ତେଣୁକରି କେବେ ହେଲେ ପାଷ୍ଟରେ ସେ କ'ଣ ହେବନି, V2 ଫର୍ମକୁ ଫଲୋ କରିବନି। କେତେବେଳେ? ଯେତେବେଳେ ସିଏ ନେଗେଟିଭ୍ ହେଉଥିବ, ସବୁବେଳେ V1 ଫର୍ମକୁ ହିଁ କ୍ୟାରି ଆଉଟ୍ କରିବ। ଠିକ୍ ଅଛି ପିଲାମାନେ, ମେନ୍ ଭର୍ବର ଫାଷ୍ଟ ଫର୍ମ। ଠିକ୍ ଅଛି, ତେଣୁକରି ଆଉ ଗୋଟେ ସେଣ୍ଟେନ୍ସ ଲେଖିଦେବା, Ram came from Home. ଠିକ୍ ଅଛି ପିଲାମାନେ, ତାର ନେଗେଟିଭ୍ କ'ଣ ହେଇଯିବ? Ram did not came from home. ଠିକ୍ ଅଛି ପିଲାମାନେ, ଏଇଟା ଆମର ସରିଲା। ତାହେଲେ ହେଲା ସିମ୍ପଲ୍ ପ୍ରେଜେଣ୍ଟ ପାଷ୍ଟ। ସିମ୍ପଲ୍ ପାଷ୍ଟର ଆଉ ଥରେ ଲେଖି ଦେଉଛି ପିଲାମାନେ, ସବୁବେଳେ ମନେ ରଖିଥିବ, ନେଗେଟିଭରେ ସବୁବେଳେ କ'ଣ ହେଲା? V1 format ହେବ। ନେଗେଟିଭରେ କ'ଣ ହେବ? V1 format ହେବ। ଠିକ୍ ଅଛି ପିଲାମାନେ, ଆଉ କ'ଣ ଲାଗିବ ନେଗେଟିଭରେ? Did ଲାଗିବ, did ଲାଗିବ। ଏଇ ଦୁଇଟା ଜିନିଷ ମନେ ରଖିକି ଏଇଟା କରିବ। ଠିକ୍ ଅଛି, ଆଗକୁ ଯିବା। ତାପରେ ଆସିବ ଆମର ପାଷ୍ଟ ପ୍ରୋଗ୍ରେସିଭ। ତାପରେ ଆସିବ ପାଷ୍ଟ ପ୍ରୋଗ୍ରେସିଭ। ପାଷ୍ଟ ପ୍ରୋଗ୍ରେସିଭର ଆଫର୍ମେଟିଭ ପାଟର୍ନ କ'ଣ ଥିଲା ପିଲାମାନେ? ସବଜେକ୍ଟ ପ୍ଲସ୍ ୱାଜ୍ ୱେୟାର ଥିଲା ପିଲାମାନେ, ୱାଜ୍ ଅର୍ ୱେୟାର ଥିଲା। ତା ସହିତ କ'ଣ ଥିଲା? V1ର ING format plus object ଥିଲା। ଠିକ୍ ଅଛି, ତାର ଯେତେବେଳେ ନେଗେଟିଭ ହେଇଯିବ, ଖାଲି not ଲାଗିଯିବ। କ'ଣ ହେଲା? ସବଜେକ୍ଟ, ହେଲ୍ପିଂ ଭର୍ବ ଯିଏ ଅଛି ସିଏ ରହିବ, ୱାଜ୍ ଅର୍ ୱେୟାର ରହିବ, ତାରି ପରେ ହିଁ କ'ଣ ଲାଗିବ? ସବୁବେଳେ not ଲାଗିବ। ତାପରେ କ'ଣ ଲାଗିବ? Not ଲାଗିବ। ତାପରେ ଯାହା ଥିଲା ସେଇଆ, V ING, V1 ING format, ING, ଏଇଟା V1 ING plus object ହେବ। ଠିକ୍ ଅଛି ପିଲାମାନେ, ଗୋଟେ ଏକ୍ଜାମ୍ପଲ୍ ଲେଖିଦେବା। Ram was going to Puri. ଆଉ ଗୋଟେ ଜିନିଷ ମନେ ରଖିଥିବ, ତମେ ଜାଣିଛ ବି, ୱାଜ୍ଟା କାହା ପାଖରେ ବସେ? ୱାଜ୍ ସବୁବେଳେ କ'ଣ ଲାଗେ? ସିଙ୍ଗୁଲାର ପାଖରେ, I, ତାପରେ ହି, ସି ଆଉ ନେମ୍ ପାଖରେ। ଠିକ୍ ଅଛି, ଆଉ ୱେୟାରଟା ସବୁ ପ୍ଲୁରାଲ୍ ପାଖରେ ଲାଗେ। ୱେୟାରଟା ସବୁବେଳେ ପ୍ଲୁରାଲ୍ ପାଖରେ, ଦେ ହେଲା, we, ଏମାନଙ୍କ ପାଖରେ ୱେୟାର ଲାଗିବ। ଠିକ୍ ଅଛି ପିଲାମାନେ, ତାଙ୍କୁ ତାର ଏଇଟା ହେଲା କ'ଣ ଆଫର୍ମେଟିଭ୍ ସେଣ୍ଟେନ୍ସ। ତାର ନେଗେଟିଭ୍ ସେଣ୍ଟେନ୍ସ କ'ଣ ହେଇଯିବ ପିଲାମାନେ? ରାମ ୱାଜ୍, ତା ହେଲ୍ପିଂ ଭର୍ବ, ତାପରେ ଲାଗିବ not. ପିଲାମାନେ, not ଲାଗିବ ଦୁଇଟା, was not going to Puri. ଠିକ୍ ଅଛି ପିଲାମାନେ, ତାହେଲେ ଏଇଟା ଆମର ସରିଲା ପ୍ରୋଗ୍ରେସିଭର। ଆଉ ଦୁଇଟା ତୁମେ ସେଣ୍ଟେନ୍ସ ମଧ୍ୟ ଲେଖିପାରିବ, ତାର ମଧ୍ୟ ନେଗେଟିଭ୍ କରିପାରିବ। ଠିକ୍ ଅଛି, ଆଗକୁ ଯିବା। ତାପରେ ଆସିଲା ପାଷ୍ଟ ପରଫେକ୍ଟ। ତାପରେ ପିଲାମାନେ କ'ଣ ଆସିଲା? Past perfect. ଟିକେ ରୁହ ପିଲାମାନେ। ତାପରେ ଆସିଲା ପାଷ୍ଟ ପରଫେକ୍ଟ। ତାହେଲେ ପାଷ୍ଟ ପରଫେକ୍ଟର ଆଫର୍ମେଟିଭ୍ ସେଣ୍ଟେନ୍ସର ପାଟର୍ନ କ'ଣ ଥିଲା ପିଲାମାନେ? ମନେ ରଖିଥିବ ତୁମେ, ଆମେ ପଢ଼ିଥିଲେ, କହିଥିଲେ କ'ଣ? ସବଜେକ୍ଟ ଆଗ ରହିବ, ତାପରେ କ'ଣ ରହିବ ପିଲାମାନେ? ଏଠି ହାଡ୍ ରହିବ, plus V3 plus object ରହିବ। ଠିକ୍ ଅଛି, ତାର ଯେତେବେଳେ ଆମର ନେଗେଟିଭ୍ ହେଇଯିବ, ନେଗେଟିଭରେ କ'ଣ ହେଇଯିବ ପିଲାମାନେ? ସବଜେକ୍ଟ ରହିବ ପ୍ଲସ୍ ହେଲ୍ପିଂ ଭର୍ବ ହାଡ୍କୁ ହାଡ୍ ରହିବ, ଏଠି not ଲାଗିଯିବ। ହାଡ୍ ପରେ ହେଲ୍ପିଂ ଭର୍ବ ପରେ not ଲାଗିବ, ତାପରେ V3 plus object ରହିବ। ଠିକ୍ ଅଛି ପିଲାମାନେ, ଠିକ୍ ଅଛି, ଏକ୍ଜାମ୍ପଲ୍ ନେଇଯିବା। ମୁଁ କହିଦେଲି Ram had done the work. ଠିକ୍ ଅଛି ପିଲାମାନେ, ତାର ନେଗେଟିଭ୍ କ'ଣ ହେଇଯିବ? Ram had not, do, did, done ନା ନାହିଁ, ତେଣୁ V3 ଲାଗିଛି, ଡନ୍ ଦ ୱାର୍କ। ଠିକ୍ ଅଛି ପିଲାମାନେ, ଏମିତି ଆମେ କରିପାରିବା। ତାପରେ ଆମର ଆସିବ କ'ଣ ହେଲା ନା ପାଷ୍ଟ ପରଫେକ୍ଟ। ଲାଷ୍ଟ ଆସିଲା past perfect progressive. Last past perfect ପ୍ରୋଗ୍ରେସିଭର pattern କ'ଣ ଥିଲା ପିଲାମାନେ? ଆଫର୍ମେଟିଭରେ ପାଟର୍ନ ଥିଲା ସବଜେକ୍ଟ ପ୍ଲସ୍ ସେଇ ହାଡ୍ ଲାଗିବ, ପ୍ଲସ୍ ଏଠି କ'ଣ ଲାଗିବ ପିଲାମାନେ? ବିନ୍ ଲାଗିଯାଉଥିଲା, ପ୍ଲସ୍ ଏଠି କ'ଣ ହେଲା? V ING, V ING, V ING ମାନେ V1 ଭର୍ବର ଫାଷ୍ଟ ଫର୍ମ ING, ତାପରେ ଲାଗୁଥିଲା ଆମର ଅବଜେକ୍ଟ ଥିଲା। ତାପରେ କ'ଣ ହେଲା? ଆମର ଅବଜେକ୍ଟ ଥିଲା। ଠିକ୍ ହେଲା, ତାହେଲେ ନେଗେଟିଭରେ ତାର କ'ଣ ହେଇଯିବ ପିଲାମାନେ? ସବଜେକ୍ଟ ରହିବ ପ୍ଲସ୍ ହେଲ୍ପିଂ ଭର୍ବକୁ ହେଲ୍ପିଂ ଭର୍ବ ରହିବ, ହେଲ୍ପିଂ ଭର୍ବ ପରେ କ'ଣ ଲାଗିଯିବ ପିଲାମାନେ? Not ଲାଗିଯିବ। ଏଠି କ'ଣ ଲାଗିଯିବ? Not ଲାଗିଯିବ। ତାପରେ been, BEN been, plus V ING, verb ING format plus object ରହିବ। ଠିକ୍ ଅଛି ପିଲାମାନେ, ଗୋଟେ ଏକ୍ଜାମ୍ପଲ୍ କରିଦେବା। କ'ଣ ହେଲା? କରିଦେଲେ Ram had been going to Puri. ଠିକ୍ ଅଛି ପିଲାମାନେ, ତାର ଯଦି ନେଗେଟିଭ୍ ହେବ କ'ଣ ହେଇଯିବ? ରାମ ହାଡ୍, ତାପରେ ସେ not ଲାଗିଯିବ, ତାପରେ କ'ଣ ଲାଗିଯିବ? Not, ବିନ୍କୁ ବିନ୍ ରହିବ, ବିନ୍ ଗୋଇଂ ଟୁ ପୁରୀ। ଠିକ୍ ଅଛି ପିଲାମାନେ, ଆଉ ଗୋଟେ ଜିନିଷ ଲେଖିଦେଲି, Gita had been Playing CRICKET। ଠିକ୍, ତାର ଚେଞ୍ଜ ହେଲେ କ'ଣ ହେଇଯିବ? Gita had not been, BEN, been playing cricket। ଠିକ୍ ଅଛି ପିଲାମାନେ, ତାହେଲେ ଏଇଠି ଆମର ପାଷ୍ଟ ସରିଲା। ତାପରେ ଆମର ଲାଷ୍ଟ ଆସିବ, ଯାହା ନାଁ ହେଲା ଫ୍ୟୁଚର। ଠିକ୍ ଅଛି ପିଲାମାନେ, ତେଣୁକରି ଆଗକୁ ବଢ଼ିବା। ପିଲାମାନେ, ମନେ ରଖିଥିବ, ଫ୍ୟୁଚରରେ ସବୁବେଳେ ଆମେ ଜାଣିଛେ will or ସାଲ୍ ଲାଗିଛି ମାନେ ଫ୍ୟୁଚର ସିଏ ପିଲାମାନେ। ତେଣୁକରି ଫ୍ୟୁଚର ଫାଷ୍ଟ ପାର୍ଟ ଆସିଲା ସିମ୍ପଲ୍ ଫ୍ୟୁଚର। ତାହେଲେ ସିମ୍ପଲ୍ ଫ୍ୟୁଚର ତୁମେ ପାଟର୍ନ ବି ଜାଣିଛ ପିଲାମାନେ। ତେଣୁ ଆଫର୍ମେଟିଭର ପାଟର୍ନ କ'ଣ ଥିଲା? ସବଜେକ୍ଟ ରହିବ, ତା ପାଖରେ will or shall plus verb one ହେଇଯିବ, V1 plus object ହେଉଥିଲା ପିଲାମାନେ। ତାର ନେଗେଟିଭରେ କ'ଣ ହେଇଯିବ ପିଲାମାନେ? ନେଗେଟିଭରେ ପିଲାମାନେ ସେଇଆ ଏକା ଭଳିଆ not ଲାଗିଯିବ। ସବଜେକ୍ଟ ପ୍ଲସ୍ ହେଲ୍ପିଂ ଭର୍ବ ସେଇ will or ସାଲ୍ ରହିବ, ତା ସହିତ କ'ଣ ଲାଗିଯିବ ପିଲାମାନେ? Not ଲାଗିଯିବ, ତାପରେ V1, ତାପରେ ଅବଜେକ୍ଟ। ଠିକ୍ ଅଛି ପିଲାମାନେ, ଗୋଟେ ଏକ୍ଜାମ୍ପଲ୍ କରିଦେବା। I will go to Puri। ଠିକ୍ ଅଛି ପିଲାମାନେ, ତାର ନେଗେଟିଭ୍ କ'ଣ ହେଇଯିବ? I will not go to Puri। ଠିକ୍ ଅଛି ପିଲାମାନେ, ସେମିତି କହିଦେଲି she will dance, DANC, dance in the will dance in the STAG stage। ତାର ନେଗେଟିଭ କ'ଣ ହେଇଯିବ? She will not dance in the STAG। ବୁଝିଲା ନା ବୁଝିଲାନି? ତେଣୁକରି ଏଠି ଆମର କ'ଣ ହେଲା? ସିମ୍ପଲ୍ ଫ୍ୟୁଚର୍ ସରିଲା। ତାପରେ ଆସିବ ଫ୍ୟୁଚର୍ ପ୍ରୋଗ୍ରେସିଭ୍। ଫ୍ୟୁଚର୍ ପ୍ରୋଗ୍ରେସିଭ୍ର ଆମେ ଜାଣିଥିଲେ ପାଟର୍ନ ମାନେ ଜାଣିଥିଲେ, ସେଟା କ'ଣ ଥିଲା ନା subject plus will or shall ତ ଲାଗିବ, will ସାଲ୍ ଲାଗୁଥିଲା, ପ୍ଲସ୍ ତା ସାଙ୍ଗରେ କ'ଣ ଲାଗୁଥିଲା ପିଲାମାନେ? ଏଠି ବି ଲାଗୁଥିଲା। କ'ଣ ଲାଗୁଥିଲା? ବି ଲାଗୁଥିଲା। ପ୍ଲସ୍ ଏଠି କ'ଣ ଲାଗୁଥିଲା? VING, ସବୁବେଳେ ଭର୍ବର ଭର୍ବ ୱାନ୍ର ING format plus object ରହୁଥିଲା। ଠିକ୍ ଅଛି, ଯେତେବେଳେ ନେଗେଟିଭ୍ ହେଇଯିବ ପିଲାମାନେ, ନେଗେଟିଭ୍ରେ ପିଲାମାନେ ସେଇ ପାଟର୍ନ ରହିବ, ଖାଲି ଏଠି not ଲାଗିଯିବ। କ'ଣ ହେଲା? Subject plus will or shall plus ଏଇଠି not ଲାଗିଯିବ, not, ତାପରେ ବି ଲାଗିବ, ତାପରେ VING ଲାଗିବ, ଭର୍ବର ING format, ତାପରେ ଅବଜେକ୍ଟ। ଠିକ୍ ଅଛି, ଗୋଟେ ଏକ୍ଜାମ୍ପଲ୍ ହେଇଯିବା। I will be coming from, ଏଟା ବି ପିଲାମାନେ, BE, coming from home, HOME। ଠିକ୍ ଅଛି ପିଲାମାନେ, ତାର ନେଗେଟିଭ୍ ଚେଞ୍ଜ କ'ଣ ହେବ? I will not be coming from home। ଠିକ୍ ଅଛି ପିଲାମାନେ, ଆଉ ମଧ୍ୟ ତୁମେ ସେଣ୍ଟେନ୍ସ ଲେଖିପାରିବ। ଠିକ୍ ଅଛି, ତାପରେ ଆସିଲା ପିଲାମାନେ past perfect, sorry, future perfect। Future ପରଫେକ୍ଟର affirmative sentence କ'ଣ ଥିଲା ମୁଁ ଜାଣିଛି ବି, ଆଉ ଥରେ ଲେଖିଦେଉଛି। ସବଜେକ୍ଟ ପ୍ଲସ୍ ଏଠି ପିଲାମାନେ will or ସାଲ୍ ତ ଲାଗିବ ସତେ, will ଅର୍ କ'ଣ ଲାଗିବ? ସାଲ୍, will ଅର୍ ସାଲ୍, ତା ସହିତ କ'ଣ ଲାଗିବ ପିଲାମାନେ? Have ସବୁ ଲାଗିବ। Have ସହିତ ସବୁବେଳେ V3 ଲାଗିବ। V3 ମାନେ ଭର୍ବ ହେଲା, ଭର୍ବର ଥାର୍ଡ଼ ଫର୍ମାଟ୍ ପ୍ଲସ୍ ଅବଜେକ୍ଟ। ନେଗେଟିଭରେ କ'ଣ ହେବ ପିଲାମାନେ? ନେଗେଟିଭରେ ସବଜେକ୍ଟ ରହିବ ପିଲାମାନେ, ହେଲ୍ପିଂ ଭର୍ବ ରହିବ, ହେଲ୍ପିଂ ଭର୍ବକୁ ହେଲ୍ପିଂ ଭର୍ବ ରହିବ, ହେଲ୍ପିଂ ଭର୍ବ ପାଖରେ ହିଁ not ଲାଗିଯିବ, not, ତାପରେ ହାଭ୍କୁ have ରହିବ ପିଲାମାନେ, ତାପରେ V3 ରହିବ, ତାପରେ ଅବଜେକ୍ଟ ରହିବ। ଠିକ୍ ଅଛି, ଗୋଟେ ଏକ୍ଜାମ୍ପଲ୍ ଦେଇଦେବା ନା ନାଇଁ? ତେଣୁକରି ମୁଁ ଏକ୍ଜାମ୍ପଲ୍ ଦେଇଦେଲି, I will have completed my work। ଠିକ୍ ଅଛି, ତାର ଚେଞ୍ଜ ହେଲେ କ'ଣ ହେବ? I will not, I will have not। ପିଲାମାନେ, have ପରେ ହିଁ, ହେଲ୍ପିଂ ଭର୍ବ ପରେ ହିଁ କ'ଣ ଲାଗିବା ଦରକାର ଆମର?
ନଟ୍ ଲାଗିବ ନାହିଁ, ଏଇଟା ପୂର୍ବରୁ ଅଛି। ଠିକ୍ ଅଛି, ପାଟର୍ନ ଅନୁସାରେ ଆମେ ଠିକ୍ଠାକ୍ ଲେଖିଛେ, ତେଣୁକରି ନଟ୍ ଲାଗିବ। I will not have, ଠିକ୍ ଅଛି, ଠିକ୍ ଅଛି ପିଲା, I will not have, not have a, ଠିକ୍ ଅଛି। ଆମେ ପାଟର୍ନ ବି ଲେଖିଥିଲେ କମ୍ପ୍ଲିଟେଡ୍ ମାଇ ୱାର୍କ। ଠିକ୍ ଅଛି ପିଲାମାନେ, ବୁଝିହେଲା? ତେଣୁକରି ତାପରେ ଆସିଲା ଆମର ଲାଷ୍ଟ ଆସିଲା ଫ୍ୟୁଚର ପରଫେକ୍ଟ ପ୍ରୋଗ୍ରେସିଭ୍। ଫ୍ୟୁଚର ପରଫେକ୍ଟର ଆଫର୍ମେଟିଭ୍ କ'ଣ ହେବ? ପରଫେକ୍ଟ ପ୍ରୋଗ୍ରେସିଭ୍ର ଥିଲା ଆମର ସବଜେକ୍ଟ ପ୍ଲସ୍ ସେଥିରେ will or ସାଲ୍ ବି ଲାଗୁଥିଲା, will or shall plus ହାଭ୍କୁ have ରହିବ, have ରହିବ, ପ୍ଲସ୍ ଏଠି ବିନ୍ ଲାଗିଯାଉଥିଲା, ପ୍ଲସ୍ ଭି ୱାନ୍ର ING format plus object. ଠିକ୍ ଅଛି ପିଲାମାନେ, ତାହେଲେ ନେଗେଟିଭରେ କ'ଣ ହେଇଯିବ? ଖାଲି ଆମର କ'ଣ ଲାଗିଯିବ? ଆମର ନଟ୍ ଲାଗିଯିବ। ସବଜେକ୍ଟକୁ ସବଜେକ୍ଟ ରହିବ, ପ୍ଲସ୍ will ଅର୍ ସାଲ୍ ରହିବ, ପ୍ଲସ୍ not ଲାଗିବ, ଏଠି have been ଲାଗିବ, have plus been plus V ING plus object ରହିବ। ଠିକ୍ ଅଛି ପିଲାମାନେ, ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ଏକ୍ଜାମ୍ପଲ୍ ହେଲା I will have been going to Puri. ଠିକ୍ ଅଛି, ତା ଚେଞ୍ଜ ହେଲେ କ'ଣ ହେବ? I will not have been to going to Puri. ଠିକ୍ ଅଛି ପିଲାମାନେ, ତାହେଲେ ଏଇଠି ଆମର କ'ଣ ହେଲା? ସବୁ ଯାକ ଆମର ଫ୍ୟୁଚର, ପ୍ରେଜେଣ୍ଟ ଆଉ ପାଷ୍ଟ ମଧ୍ୟ ଏଇଠି କ'ଣ ହେଲା? ଓଭର ହେଇଯାଇଛି। ତେଣୁକରି ତୁମେମାନେ କପି କରିଦିଅ। ତାପରେ ଆମେ ନେକ୍ସଟ ପାର୍ଟରେ ନିଶ୍ଚିନ୍ତ ଆର ଏକ୍ସରସାଇଜ ଗୁଡ଼ିକ ଆହୁରି ମଧ୍ୟ ପ୍ରାକ୍ଟିସ୍ ସେଟ୍ ଗୁଡ଼ିକ ନେଇକି ଆସିବୁ। ଠିକ୍ ଅଛି, ତେଣୁକରି ଆଉ ଗୋଟେ ମଧ୍ୟ ଅଛି ପିଲାମାନେ ପ୍ରାକ୍ଟିସ୍ ସେଟ୍। ଏଇଠି ତୁମର କ'ଣ ହେଲା? ଦୁଇଟା ତିନିଟା କୋଶ୍ଚିନ୍ ଅଛି, ତୁମେ ଏଇ ତିନିଟା କୋଶ୍ଚିନ୍ ଭିତରୁ କରିପାରିବ। ଠିକ୍ ଅଛି।